ସମସ୍ତ ଶିକ୍ଷାର୍ଥୀ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜିର କାଳାଂଶଟି ବୈଦିକ ଗଣିତର ଏକ ସ୍ୱତନ୍ତ୍ର ପଦ୍ଧତି କୂଟାଙ୍କ ପରିଚୟ ଉପରେ ଆଧାରିତ ଅଛି। ହେଲା, ଆଜିର ଏହି ଗଣିତରେ ଆମେ ବୈଦିକ ଗଣିତ ବିଭାଗର କୂଟାଙ୍କ ପରିଚୟ ବିଷୟରେ ପାର୍ଟ 1 ବିଷୟରେ ମାନେ ଆଜିର ଏହି କାଳାଂଶରେ ଆମେ ଜାଣିବା। ଠିକ୍ ଅଛି, ତାହେଲେ ଦେଖିବା କୂଟାଙ୍କ କ'ଣ ନା ଦେଖିବା କୌଣସି ସଂଖ୍ୟାକୁ ଯେତେବେଳେ ଅକ୍ଷର ରୂପରେ ବ୍ୟକ୍ତ କରାଯାଏ ତାହାକୁ କୂଟାଙ୍କ କୁହାଯାଏ। ଗୋଟେ ସଂଖ୍ୟାଟାକୁ ଅକ୍ଷରରେ ପରିଣତ କରିକିରି କହିବାଟା ହେଉଛି କୂଟାଙ୍କ। ଆମ ପୂର୍ବପୁରୁଷ ଓ ଋଷିମୁନିମାନେ ଏହି ସଂକଳ୍ପନା ମାଧ୍ୟମରେ ବଡ଼ ବଡ଼ ସଂଖ୍ୟାମାନଙ୍କୁ ଅତି ସହଜରେ ମନେ ରଖିପାରୁଥିଲେ। ପ୍ରାଚୀନ କାଳରେ ତିନି ପ୍ରକାର କୂଟାଙ୍କ ପଦ୍ଧତି ପ୍ରଚଳିତ ଥିଲା, ଯାହାର ଉଦାହରଣ ଜ୍ୟୋତିଷ ଶାସ୍ତ୍ର ଆଦି ଗ୍ରନ୍ଥରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ଗଣିତଜ୍ଞମାନେ ଏଇ ବୈଦିକ ପଦ୍ଧତିକୁ ରିସର୍ଚ୍ଚ କରିକିରି ୟା ବିଷୟରେ ଯାହା ଜାଣିଛନ୍ତି ତାହା ଏଠାରେ ବ୍ୟକ୍ତ କରାଯାଉଛି। ଅଥର୍ବ ବେଦର ଗଣିତ ସୂତ୍ର ଭାଗରେ ଥିବା ଏହି ସୂତ୍ରକୁ, କେଉଁ ସୂତ୍ରକୁ? କୂଟାଙ୍କ ପଦ୍ଧତି ସୂତ୍ରକୁ ସ୍ୱାମୀ ଶ୍ରୀ ଭାରତୀକୃଷ୍ଣ ତୀର୍ଥ ମହାରାଜ ଅନେକ ବର୍ଷ ତପସ୍ୟା ଓ ସାଧନା କରିବା ପରେ ତାକୁ ସରଳୀକୃତ କରି ବ୍ୟାଖ୍ୟା କରିଥିଲେ କୂଟାଙ୍କ ପଦ୍ଧତିକୁ। ହେଲା, ସେଇ କୂଟାଙ୍କ ପଦ୍ଧତି ତିନି ପ୍ରକାରର ପଦ୍ଧତି ପ୍ରଚଳିତ ଥିଲା। ସେଗୁଡ଼ିକ ହେଉଛି ବ୍ୟଞ୍ଜନାଙ୍କ ପଦ୍ଧତି, ବର୍ଣ୍ଣାଙ୍କ ବା ସ୍ୱରାଙ୍କ ପଦ୍ଧତି ଏବଂ ଶବ୍ଦାଙ୍କ ପଦ୍ଧତି। ଠିକ୍ ଅଛି, ଏ ଯେଉଁ ସଂଖ୍ୟାକୁ ଅକ୍ଷରରେ ପରିଣତ କରିକିରି କହିବାଟା ବା ଲେଖିବାଟା ବା ମନେ ରଖିବାଟା, ସିଏ ଏକ ସ୍ୱତନ୍ତ୍ର ପଦ୍ଧତି ଯାହାକି ଅଥର୍ବ ବେଦରୁ ସଂଗୃହୀତ ହୋଇଛି ଏବଂ ତାର ଉପାଦେୟତା ବହୁତ ରହିଛି। ସେ ବିଷୟରେ ଆମେ ଦେଖିବା। ପ୍ରଥମେ ଦେଖିବା ବ୍ୟଞ୍ଜନାଙ୍କ ପଦ୍ଧତି। ବ୍ୟଞ୍ଜନାଙ୍କ ପଦ୍ଧତି ପାଇଁ ଗୋଟିଏ ସୂତ୍ର ରହିଛି, ସେଇ ସୂତ୍ରଟି ଦେଖିବା ଏବଂ ଅକ୍ଷର ଗୁଡ଼ିକୁ ବା ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଆମେ ସଂଖ୍ୟା ସହିତ କିଭଳି ଜଡ଼ିତ ହୋଇଛି ତାହା ଦେଖିବା। କାଦି ନବ, ଟାଦି ନବ, ପାଦି ପଞ୍ଚକ, ୟାଷ୍ଟକ, କ୍ଷ ଶୂନ୍ୟମ ଚ। ଟିକେ ଶୁଣିବା ଧ୍ୟାନ ଦେଇକିରି। କାଦି ନବ, ଟାଦି ନବ, ପାଦି ପଞ୍ଚକ, ୟାଷ୍ଟକ, କ୍ଷ ଶୂନ୍ୟମ ଚ। ଅର୍ଥାତ୍ କ ଠାରୁ ଆରମ୍ଭ କରି 9ଟି ଅକ୍ଷର, କ ଠାରୁ ଆରମ୍ଭ କରି 9ଟି ଅକ୍ଷର, ଟାଦି ନବ, ଟ ଠାରୁ ଆରମ୍ଭ କରି 9ଟି ଅକ୍ଷର, ପାଦି ପଞ୍ଚକ, ପ ଠାରୁ ଆରମ୍ଭ କରି 5ଟି ଅକ୍ଷର, ୟାଷ୍ଟକ, ୟ ଠାରୁ ଆରମ୍ଭ କରି 8ଟି ଅକ୍ଷର, କ୍ଷ ଶୂନ୍ୟମ ଚ। କ୍ଷର ମୂଲ୍ୟ ହେଉଛି ବା କ୍ଷର ଅର୍ଥ ହେଉଛି ଶୂନ। ଠିକ୍ ଅଛି, ଆକୁ ସାରଣୀରେ ଟିକେ ଦେଖିବା କ'ଣ ନା ପ୍ରଥମେ 1 ଠାରୁ 9 ପର୍ଯ୍ୟନ୍ତ ଏବଂ 0କୁ କ୍ରମ ଅନୁସାରେ ଲେଖା ହେଇଛି। ତାପରେ ଆମେ ଏଇ ସୂତ୍ରର ଅନୁସାରେ କାଦି ନବ, କ ଠାରୁ 9ଟି ଅକ୍ଷର, କ ଖ ଗ ଘ ୱ ଚ ଛ ଜ ଝ, 9ଟି ଅକ୍ଷର କ୍ରମ ଅନୁସାରେ ସଂଖ୍ୟାର 1 ଠାରୁ 9 ପର୍ଯ୍ୟନ୍ତ ରହିଛି। ଟାଦି ନବ, ଟ ଠାରୁ 9ଟି ଅକ୍ଷର, ତାର ଅର୍ଥ ଟ ଠ ଡ ଢ ଣ ତ ଥ ଦ ଧ, ସଂଖ୍ୟା 9 ପର୍ଯ୍ୟନ୍ତ। ପାଦି ପଞ୍ଚକ, ପ ଠାରୁ ଆରମ୍ଭ କରି 5ଟି ଅକ୍ଷର, ପ ଫ ବ ଭ ମ, ସଂଖ୍ୟା 5 ପର୍ଯ୍ୟନ୍ତ। ୟାଷ୍ଟକ, ୟ ଠାରୁ 8ଟି ଅକ୍ଷର, ୟ, ର, ଳ ବା ଲ, ବ ବା ଯାହାକି ୱ ବୋଲି କୁହାଯାଉଛି। ଏଇଠି ରହିଲା ଆମର ବ, ଏଇଟା ହେଉଛି ୱ, ସ, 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 ତିନୋଟି, ହ, ମୋଟ ହେଲା 8ଟି ଅକ୍ଷର। କ୍ଷ ଶୂନ୍ୟମ ଚ, ଅର୍ଥ ଶୂନର ମୂଲ୍ୟ ପାଇଁ କ୍ଷ ଅକ୍ଷର ଜଡ଼ିତ ବା କ୍ଷକୁ କ୍ଷୁଦ୍ର ବୋଲି ଧରି ନିଆଯାଉଛି। ହେଲା, ହେଲେ ଏଇ ଯେଉଁ ଅକ୍ଷର ସଂଖ୍ୟା ସାରଣୀ ରହିଲା, ଏଇ ସଂଖ୍ୟା ସାରଣୀକୁ ଅକ୍ଷର ସହିତ ଯେଉଁ ଜଡ଼ିତ ହେଇଛି ତାକୁ ନେଇକିରି ଆମେ ଗୋଟିଏ ପୂର୍ଣ୍ଣ ଶବ୍ଦ, ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଥିବା ଗୋଟିଏ ଶବ୍ଦକୁ ଆମେ ଗଠନ କରିବା ସଂଖ୍ୟା ସହିତ ଜଡ଼ିତ ରଖିକିରି। କ'ଣ ନା ଏଇ ଯେଉଁ ଶବ୍ଦ ଗଠନ କରିବା ସେଥିରେ ଆମେ ଟିକେ ଧ୍ୟାନ ଦେବା ବା ମନେ ରଖିବା, ଶବ୍ଦରେ ଯଦି ବନାନ, ମାତ୍ରା, ଫଳା ଏଗୁଡ଼ାକ ରହିଛି ତାର କିଛି ପ୍ରଭାବ ରହେ ନାହିଁ, କେବଳ ଅକ୍ଷରକୁ ହିଁ ଧରି ନିଆଯାଏ। ସ୍ୱରବର୍ଣ୍ଣ ଥିଲେ ତାକୁ ବିଚାରକୁ ନିଆଯାଏ ନାହିଁ। ସ୍ୱରବର୍ଣ୍ଣ ଅ, ଆ, ଇ, ଇ, ଉ, ଉ ଏଗୁଡ଼ାକୁ ଆମେ ବିଚାରକୁ ନେବା ନାହିଁ। ଏବଂ ସାର୍ଥକ ଶବ୍ଦ ଗଠନ କରୁଥିବା ଆମେ ଗୋଟିଏ ପଦ ବା ଶବ୍ଦ ଲେଖିବା, ଯାହାକି ସଂଖ୍ୟା ଏବଂ ଅକ୍ଷର ମଧ୍ୟରେ ସାମଞ୍ଜସ୍ୟ ରକ୍ଷା କରି ଗୋଟିଏ ଶବ୍ଦ ସୃଷ୍ଟି ହୋଇପାରୁଥିବ। ଆଉ ସେଇ ଶବ୍ଦକୁ ସେଇ ଅକ୍ଷର ବା ସଂଖ୍ୟା ସହିତ ଜଡ଼ିତ କରିକିରି ଆମେ ଏଇ ଯେଉଁ କୂଟାଙ୍କ ବା ସଂଖ୍ୟାକୁ ଅକ୍ଷରରେ ଆମେ ବ୍ୟକ୍ତ କରିବା। ଠିକ୍ ଅଛି। ତାହେଲେ ଆଉ ଗୋଟେ ଜିନିଷ ଦେଖିବା ଏଠି କ'ଣ ନା ଗୋଟିଏ ସଂଖ୍ୟା 2 ଅଙ୍କ 3 ଅଙ୍କ ଏଭଳିଆ ଗୋଟିଏ ସଂଖ୍ୟା, ଗୋଟେ ଗୋଟେ ଅଙ୍କ ଯେହେତୁ 4ଟି ଲେଖାଏଁ ଅକ୍ଷର ସହିତ ସମ୍ପର୍କିତ ଅଛି ବା ଏଠାରେ 3ଟି ଲେଖାଏଁ ଅକ୍ଷର ସହିତ ସମ୍ପର୍କିତ ଅଛି, ତେଣୁକରି ଗୋଟିଏ ସଂଖ୍ୟା ପାଇଁ ଆମେ ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଥିବା ଅନେକ ଶବ୍ଦ ଗଠନ କରିପାରିବା, ଯାହାକି ସେଇ ଶବ୍ଦମାନଙ୍କର ସାଂଖ୍ୟିକ ମୂଲ୍ୟ ଗୋଟିଏ ହିଁ ଆସିବ। ହେଲା, କିନ୍ତୁ ମନେ ରଖିବା ସାର୍ଥକ ଅର୍ଥ ପ୍ରକାଶ ପାଉଥିବା ଗୋଟିଏ ଶବ୍ଦ ଆମକୁ ଲେଖିବାକୁ ପଡ଼ିବ। ତାହେଲେ କିଛିଟା ଉଦାହରଣ ଦେଖିବା। ଏଠାରେ ଦେଖିବା ଆମେ 5, 0, 3, 9, 10, 11 ଓ 15 ଏଇଭଳି ସଂଖ୍ୟା ଦିଆହେଇଛି, ତାକୁ ଆମେ କୂଟାଙ୍କରେ ପରିଣତ କରିବା। 5 ଗୋଟିଏ ଅଙ୍କ ଦିଆହେଇଛି, ତା ଅର୍ଥ ଏଇଠାରେ 5କୁ କେଉଁ କେଉଁ ଅକ୍ଷର ଜଡ଼ିତ ରହିଛି? ୱ, ଣ, ମ, ସ। କ'ଣ କ'ଣ? ୱ, ଣ, ମ, ସ। ଏବଂ ନ ଏବଂ ଣର ଉଚ୍ଚାରଣ ସମାନ ରହୁଥିବା ଯୋଗୁଁ ଆମେ ନକୁ ମଧ୍ୟ 5 ସହିତ ମିଶେଇକି ନେଇପାରିବା। ଠିକ୍ ଅଛି। ଯଦି 0 କୁହାଯାଇଛି ତାହେଲେ 0ର ପାଇଁ ଆମେ କ୍ଷ ବ୍ୟବହାର କରିବା, ଯାହାକୁ କି କ୍ଷୁଦ୍ର ବୋଲି ଧରି ନିଆଯାଏ। 3 ଅଙ୍କ ସହିତ ଜଡ଼ିତ ଗ, ଡ, ବ, ଲ, ଗ, ଡ, ବ, ଲ। 9 ଅଙ୍କ ପାଇଁ ଝ, ଧ, ଝ, ଧ। 10 ଅଙ୍କ ପାଇଁ ଦୁଇଟି ସଂଖ୍ୟା ଏଠାରେ 10, 1 ଆଉ 0, 1 ଆଉ 0। ଏକ ଅକ୍ଷର ସହିତ ଏକ ଅଙ୍କ ସହିତ କ, ଟ, ପ, ୟ ଏବଂ ଏଠାରେ କ୍ଷ ଦୁଇଟି ଆମେ ଦେଖିବା। 1 ପାଇଁ କ, ଟ, ପ, ୟ ଏବଂ 0 ପାଇଁ କ୍ଷ, ଏଇ ଦୁଇଟି ଅକ୍ଷରକୁ ନେଇ ଗୋଟିଏ ସାର୍ଥକ ଅର୍ଥ ପ୍ରକାଶ ପାଉଥିବା ଗୋଟିଏ ଶବ୍ଦ ଲେଖିବା। କ'ଣ ନା କକ୍ଷ ହୋଇପାରିବ, ପକ୍ଷ ହୋଇପାରିବ, ଯକ୍ଷ ହୋଇପାରିବ। ହେଲେ ଆମେ ଦେଖିବା ଏଇ ଯେଉଁ 10 ସଂଖ୍ୟା ପାଇଁ ଆମକୁ କକ୍ଷ, ପକ୍ଷ, ଯକ୍ଷ ଏଇସବୁ ଆମେ ବ୍ୟବହାର କରିପାରିବା।
ଅଲଗା ଅଲଗା ଶବ୍ଦ ହେଲେ ମଧ୍ୟ ସବୁ ଯାକର ମୂଲ୍ୟ 10କୁ ବୁଝାଉଛି। ହେଲା, ସେମିତି 11, 11 ଦୁଇଟି କ ଅଛି, ଏ ଦୁଇଟି 1 ଅଛି, ତାର ଅର୍ଥ କ ଟ ପ ୟ ଏଇ ଅକ୍ଷରମାନଙ୍କ ମଧ୍ୟରୁ ଗୋଟିକୁ ବା ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଥାଇ ଆମେ ଲେଖିପାରିବା। ୟା ପୂର୍ବରୁ କହିଛି ମୁଁ ନା, ବନାନ, ମାତ୍ରା, ଫଳା ସେଗୁଡ଼ିକର ବିଚାରକୁ ନିଆଯାଏ ନାହିଁ, ସେଗୁଡ଼ିକର ପ୍ରଭାବ ରହେ ନାହିଁ। ଆମକୁ ଗୋଟିଏ ଶବ୍ଦ ଗଠନ କରିବାକୁ ପଡ଼ିବ। ତାହେଲେ କ'ଣ କ'ଣ ନେଇକି କ କାକା ହୋଇପାରିବ, କୂଟ ହୋଇପାରିବ, ହେଲା, କୂପ ହୋଇପାରିବ, ହେଲା। ଆଉ କ'ଣ ରହିଲା ନା ଦେଖ, ପ ଟ ଅଛି, ପେଟ ହୋଇପାରିବ। ଦୁଇଟି ଅକ୍ଷରକୁ ଆମେ ବ୍ୟବହାର କରି, ଦୁଇଟି ଅଙ୍କ ଅଛି, ଦୁଇଟି ଅକ୍ଷରକୁ ବ୍ୟବହାର କରିକିରି ସେମାନଙ୍କ ମଧ୍ୟରେ ଆମେ ଶବ୍ଦ ଗଠନ କରିବା, ଯାହାକି ଗୋଟିଏ ଅର୍ଥ ପ୍ରକାଶ ପାଉଥିବ ଆଉ ତାର ମୂଲ୍ୟ ହେବ ସେତିକି। ହେଲା, ଆଉ କ'ଣ ହେଇପାରିବ? ପାପ, ପର ମୂଲ୍ୟ 1, ପର ମୂଲ୍ୟ 1, ବନାନକୁ ଧରି ନିଆଯିବ ନାହିଁ। ଠିକ୍ ଅଛି। 15, 1 ଆଉ 5, ତତେ କ ଟ ପ ୟ ବ୍ୟବହାର କରିବା 1 ପାଇଁ ଏବଂ 5 ସଂଖ୍ୟା ପାଇଁ ଅ ଣ ମ ସ, ତାକୁ ନେଇକରି ଆମେ ଗଠନ କରିବା। ଦେଖିବା କ'ଣ ହେଇପାରୁଛି। କ ଆଉ ଣ ଜାଗାରେ ଆମେ ନ ବ୍ୟବହାର କରିପାରିବା, ତାର ଅର୍ଥ କାନ। କ 1 ପାଇଁ, 5 ପାଇଁ ନ। ଏଇ ସାରଣୀଟି ହେଉଛି ଆମଠୁ ସବୁଠୁ ନିହାତି ଆବଶ୍ୟକ। ସାରଣୀରେ ଯେଉଁ କ୍ରମରେ ଅକ୍ଷର ଗୁଡ଼ିକ ରହିଛି ସେଇଥିରୁ ଆମେ ଶବ୍ଦ ଗଠନ କରିବା ହେଉଛି ଏଇ କୋଟାଙ୍କ ପରିଚୟ ବା କୋଟାଙ୍କର ଲେଖିବାର ବିଧି। ହେଲା, ହେଲେ ଏହିଭଳିଆ ଆମେ ଅନେକ ଶବ୍ଦ ଗଠନ କରିବା, ସଂଖ୍ୟା ମଧ୍ୟ ଗଠନ କରିବା। ଶବ୍ଦରୁ ସଂଖ୍ୟା, ସଂଖ୍ୟାରୁ ଶବ୍ଦ ଆମେ ଗଠନ କରିବା ଏଇ ସାରଣୀକୁ ବ୍ୟବହାର କରିକିରି, ଯାହାକି ବୈଦିକର ବିଧିର ବା ବୈଦିକ ଗଣିତର କୂଟାଙ୍କ ପଦ୍ଧତି ଏକ ସ୍ୱତନ୍ତ୍ର ପଦ୍ଧତି। ଇଏ ଥିଲା ବ୍ୟଞ୍ଜନାଙ୍କ ପଦ୍ଧତି। ଏବଂ ସ୍ୱରାଙ୍କ ପଦ୍ଧତି କ'ଣ ନା, ସ୍ୱରାଙ୍କ ପଦ୍ଧତି ରହିଛି ଯାହାକି ବେଦରେ ଏକକ, ଦଶକ, ଶତକ, ସହସ୍ର ଏଇଭଳି ସ୍ଥାନକୁ ସ୍ୱରବର୍ଣ୍ଣ ମାଧ୍ୟମରେ ପ୍ରକାଶ କରାଯାଉଥିଲା। ତାର ବ୍ୟବହାର ଖୁବ୍ କମ୍ ଅଛି। ଆମର ପାଠ୍ୟକ୍ରମରେ ଆମକୁ ଯାହା ଦିଆହେଇଛି ସେଇଟାକୁ ଟିକେ ଅଧିକ ଗୁରୁତ୍ୱ ଦେଇକି ଦେଖିବା ଏବଂ ପରବର୍ତ୍ତୀ ସମୟରେ ଉଚ୍ଚ ଅଧ୍ୟୟନରେ ଆମେ ଅଧିକରୁ ଅଧିକ ଜାଣିବା। ୟା ସହିତ ଶବ୍ଦାଙ୍କ ପଦ୍ଧତି କ'ଣ ସେଇଟା ବର୍ତ୍ତମାନ ଦେଖିବା। ଆମେ ଦେଖିବା ଶବ୍ଦାଙ୍କ ପଦ୍ଧତି, ଯାହାକି 1 ଠାରୁ 10 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ଶବ୍ଦ ସହିତ ଜଡ଼ିତ କରାଯାଇଛି। ସେହି ଶବ୍ଦର ମୂଲ୍ୟ ହେଉଛି 1 ଠାରୁ 10 ମଧ୍ୟରେ। ହେଲା, ଆଉ ସେଇ ନିର୍ଦ୍ଦିଷ୍ଟ ଶବ୍ଦମାନଙ୍କୁ ଯେଉଁ ଜଡ଼ିତ କରାଯାଇଛି ତା ବିଷୟରେ ଆମେ ଦେଖିବା। କ'ଣ ନା, ଏକ ଚନ୍ଦ୍ର, ଚନ୍ଦ୍ରମା ଗୋଟିଏ, ତେଣୁ ଚନ୍ଦ୍ର କହିଲେ ଏକକୁ ବୁଝାଯାଏ। ଦୁଇ ନେତ୍ର, ଦୁଇଟି ଆଖି, ନେତ୍ର ଦୁଇଟି ଅଛି, ତେଣୁକରି ନେତ୍ର ପାଇଁ ଦୁଇ। ତ୍ରିଭୁବନ କୁହାଯାଏ, ତାର ଅର୍ଥ ଭୁବନ ତିନୋଟି ରହିଛି, ତିନି ସଂଖ୍ୟା ପାଇଁ ଭୁବନ, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦ। ଚାରି ବେଦ, ଚାରୋଟି ବେଦ ରହିଛି, ତେଣୁ ଚାରି ଅକ୍ଷରକୁ ସ୍ଥିର କରାଯାଇଛି। ବେଦ କହିଲେ ସିଏ ଚାରି ସଂଖ୍ୟାକୁ ବୁଝେଇବ। ପଞ୍ଚବାଣ, ବାଣ ଶବ୍ଦଟି 5 ସଂଖ୍ୟାକୁ ବୁଝାଉଛି। ଷଡ଼ ଋତୁ, ଯାହାକି 6 ସଂଖ୍ୟାଟି 6ଟି ଋତୁକୁ ବୁଝାଉଛି। ସପ୍ତସାଗର, ସାଗର ଶବ୍ଦଟି 7 ସଂଖ୍ୟାକୁ ବୁଝାଉଛି। ଅଷ୍ଟବସୁ, ବସୁ ଶବ୍ଦଟି 8 ଅଙ୍କ ବା ସଂଖ୍ୟାକୁ ବୁଝାଉଛି। ନବଗ୍ରହ, ଗ୍ରହ 9ଟି ରହିଛି, ତେଣୁ 9 ସଂଖ୍ୟା ସହିତ ଗ୍ରହ ଶବ୍ଦକୁ ସାମଞ୍ଜସ୍ୟ ରଖାଯାଇଛି। ଦଶ ଦିଗ, ତେଣୁକରି 10 ସଂଖ୍ୟାକୁ ଦିଗ ବୋଲି କୁହାଯାଏ। ଏଇ ଯେଉଁ ଶବ୍ଦାଙ୍କ ପଦ୍ଧତିରେ 1 ଠାରୁ 10 ପର୍ଯ୍ୟନ୍ତ 10ଟି ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଶବ୍ଦମାନଙ୍କ ସହିତ ସଂଯୋଜନା କରି ରଖାଯାଇଛି। ଏସବୁ ଅଥର୍ବ ବେଦରେ ଲିଖିତ ଆକାରରେ ସଂସ୍କୃତ ଶ୍ଲୋକ ମାଧ୍ୟମରେ ରହିଛି। ତାହାକୁ ସ୍ୱାମୀ ଭାରତୀ କୃଷ୍ଣ ତୀର୍ଥ ମହାରାଜ ଅଧ୍ୟୟନ କରି, ସ୍ୱାଧ୍ୟାୟ କରି, ତପ କରି, ସାଧନା କରି ସେଇଥିର ଅର୍ଥଗୁଡ଼ିକୁ ସରଳୀକୃତ କରି ବୈଦିକ ଗଣିତ ଏକ ସ୍ୱତନ୍ତ୍ର ଉପହାର ଆମ ସମାଜକୁ ଦେଇଛନ୍ତି। ହେଲା, ଆମେ ତାହାକୁ ନିଶ୍ଚିତ ରୂପେ ମନେ ରଖିବା ଏବଂ ନିଜର ଦୈନନ୍ଦିନ ଜୀବନରେ ବ୍ୟବହାରରେ ଲଗାଇବା। ଆଜିର ଏହି କୂଟାଙ୍କ ପରିଚୟର ପାର୍ଟ 1 ଭିଡ଼ିଓ କାଳାଂଶରେ ଆମେ କୂଟାଙ୍କ କ'ଣ, କୂଟାଙ୍କର ପରିଚୟ ଜାଣିଲେ ଏବଂ 3 ପ୍ରକାରର ପଦ୍ଧତି ଯେଉଁ ରହିଛି କୂଟାଙ୍କ ପଦ୍ଧତି, ବ୍ୟଞ୍ଜନାଙ୍କ, ସ୍ୱରାଙ୍କ ବା ବର୍ଣ୍ଣାଙ୍କ ଏବଂ ଶବ୍ଦାଙ୍କ, ତା ବିଷୟରେ ଆମେ ସଂକ୍ଷେପରେ ଜାଣିଲେ। ଏବଂ ଆଗାମୀ ପାର୍ଟ 2 ଭିଡ଼ିଓ କାଳାଂଶରେ ଆମେ ସଂଖ୍ୟାରୁ ଶବ୍ଦ ଗଠନ, ଶବ୍ଦରୁ ସଂଖ୍ୟା ଗଠନ, ଯାହାକି କୂଟାଙ୍କ ବିଧିର ଆଉ ଅଧିକରୁ ଅଧିକ ଜାଣିବା। ବର୍ତ୍ତମାନ ଆଜିର କାଳାଂଶରେ ଯାହା ପଢ଼ା ହେଲା ତାକୁ ନୋଟ୍ କରିନେବା ଏବଂ ମନେ ରଖିବା।